ଗତକାଲି ଓଡ଼ିଶା କଂଗ୍ରେସ ଭବନଠାରେ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ଉପସଭାପତି ଦେବାଶିଷ ପଟ୍ଟନାୟକଙ୍କ ଦ୍ୱାରା ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କଂଗ୍ରେସର ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ତ୍ରୁଟିକୁ ଆଲୋଚନା ଏବଂ ସମାଲୋଚନା କରିଥିଲେ।
ଏବଂ ଆଜି ଦେଶର ଆର୍ଥିକ ପରିସ୍ଥିତି ଯାହା ହେଲାଣି, ରାଜ୍ୟର ଆର୍ଥିକ ପରିସ୍ଥିତି ଯାହା ହେଲାଣି, କ'ଣ ବାହାରିଛି କାଲି ଖବରକାଗଜରେ, ଆଜି ଖବରକାଗଜରେ କ'ଣ ବାହାରିଛି? ଓଡ଼ିଶାରେ ମହିଳାମାନେ ସବୁଠୁ ନିଷ୍ପେଷିତ, ବେଶୀ ଛୁଆ ମରା ହେଉଛି, ମହିଳାମାନେ ଏଇନା ନିଷ୍ପେଷିତ। ଚାଷୀ 60 ଭାଗରୁ ଅଧିକ ଚାଷୀ ଆଜି ଋଣଗ୍ରସ୍ତ ଏବଂ ପ୍ରତି ନିର୍ବାଚନ ଆଗରୁ କିଛି ନା କିଛି ଗୋଟିଏ ଯୋଜନା କରି ସେ ଲୋକକୁ ପ୍ରଲୋଭିତ କରୁଛନ୍ତି। 22 ବର୍ଷ ଧରି ଓଡ଼ିଶାରେ କ'ଣ ବିକାଶ ହେଇଛି? 96 ଲକ୍ଷ ପରିବାରକୁ ଇଏ ଟଙ୍କାକେ ଚାଉଳ ଦେଉଛନ୍ତି, ଇଏ ବିକାଶ? ପିପିଲି କନଷ୍ଟିଚୁଏନ୍ସି ନିର୍ବାଚନ ବର୍ତ୍ତମାନ ଆଖି ଆଗରେ। ପିପିଲି ନିର୍ବାଚନ, 22 ବର୍ଷ ଭିତରେ ପିପିଲି ନିର୍ବାଚନରେ କ'ଣ ଗୋଟେ ଆଖି ଦେଖିଆ କାର୍ଯ୍ୟ କରିଛନ୍ତି ମୋତେ କହିଲେ? ବରଂ ସେଠି ପିପିଲି ଗୋଟେ ଏଗ୍ରିକଲଚର
ଭୁବନେଶ୍ୱରରେ ଡ୍ରେନେଜ୍ ନାହିଁ ଟୋଟାଲି। ଯେଉଁ ଡ୍ରେନେଜ୍ ଅଛି, ସେଇଟା ଇନାଡିକୁଏଟ୍। ଭୁବନେଶ୍ୱରର ଗୁଡ଼ାଏ ରାସ୍ତା ଏବଂ ନଳା ବିଭିନ୍ନ ପ୍ରକାର ବିଭାଗ ଅଣ୍ଡରରେ ଅଛି। ଯଦି ଆପଣ ଦେଖିବେ, 60% ରୋଡ୍ସ ହେଉଛି ପିଡବ୍ଲ୍ୟୁଡିର ଭୁବନେଶ୍ୱରରେ ଏବଂ ଆପଣଙ୍କର 40% ରୋଡ଼ ଅଛି ବିଏମ୍ସିରେ। କିଛି ବି ଆରଡି ରୋଡ଼ ଅଛି ଆପଣଙ୍କର ଭୁବନେଶ୍ୱର ଯେଉଁଟା ପଞ୍ଚାୟତ ଏରିଆରେ ଆରଡି ରୋଡ଼ ବି ଅଛି। ତେଣୁ ତାକୁ ଗୋଟେ କ୍ଲଷ୍ଟର କରିକି ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଯାହା ଅଛି, ସବୁଠୁ ଡେଭଲପ କରିବା କଥା। ଇଲେକ୍ଟ୍ରିଫିକେସନ୍, ଡ୍ରେନେଜ୍, ରୋଡ୍ସ ଏବଂ ଯେଉଁ ଯେଉଁ ଜାଗାରେ ପାଣି ଜମୁଛି, ସେ ଜାଗାରେ ପମ୍ପିଂର ସୁବିଧା ରହିବା ଦରକାର କିମ୍ବା ପାଣି ଯିବା ପାଇଁ ପ୍ୟାସେଜ କରିବା ଦରକାର। ତେଣୁ ଯେହେତୁ ନଳା ସଫା ହେଉନାହିଁ, ପମ୍ପିଂର ସୁବିଧା ନାହିଁ, ପାଣି ଜମୁଛି, ସେଥିପାଇଁ ଲୋକମାନେ ବହୁତ ହତାଶର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଭାବରେ ହଇରାଣ ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଗୋଟେ ଅପାରଗତା, ବିଏମ୍ସିର ଅପାରଗତା ଏବଂ ଅନ୍ୟାନ୍ୟ ବିଭାଗର ଭୁବନେଶ୍ୱରକୁ ଅଣଦେଖା କରିବା ଯୋଗୁଁ ଆଜି ରାଜ୍ୟ ଭୁବନେଶ୍ୱର ସହରବାସୀଙ୍କ ସମେତ କଟକ ଏବଂ ଅନ୍ୟାନ୍ୟ ସହରବାସୀ ମଧ୍ୟ ହଇରାଣ ହରକତର ସାମ୍ନା କରିବାକୁ ପଡୁଛି।
ସାର୍, ଯେଉଁ ଆମର ସ୍ମାର୍ଟ ସିଟି ନାଁ ଦିଆଯାଇଛି, ତ ଏ ଯେଉଁ ବର୍ଷା, ଏ 2 ଦିନ 3 ଦିନ ହେଲା ଯେଉଁ ବର୍ଷା ହେଲା, ତାପରେ ଆପଣ କ'ଣ ମାନ୍ୟତା ଦେବେ ଯେ ସ୍ମାର୍ଟ ସିଟି ରହିବ ନା ଆପଣ ଯେଉଁ ଠିକ୍ ଠାକ୍?
ସ୍ମାର୍ଟ ସିଟି ଗୋଟେ ହୋକ୍ସ। ସ୍ମାର୍ଟ ସିଟି ଗୋଟେ ହୋକ୍ସ। ସ୍ମାର୍ଟ ସିଟି କିଛି ସେମିତି ସ୍ମାର୍ଟଲି କିଛି କାମ ହେଉନାହିଁ। ସ୍ମାର୍ଟ ସିଟିରେ ଖାଲି ସ୍ମାର୍ଟଲି କରପସନ୍ ହେଉଛି ଏବଂ ସ୍ମାର୍ଟଲି ସେମାନେ କେମିତି ବିଲ୍ ଏପଟ ସେପଟ କରିବେ ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଭଲ କାମ କିଛି ହେଉନାହିଁ। ଏଇଟା ଭାରି ଦୁଃଖର ବିଷୟ ଯେ ସ୍ମାର୍ଟ ସିଟି 5 ବର୍ଷ ହେଲା ହେଲାଣି, କିନ୍ତୁ ସ୍ମାର୍ଟ ସିଟିଟା ସବୁଠାରୁ ଅନସ୍ମାର୍ଟ ମୁଭ୍ ସେଠି ତାର ସରକାରୀ ଅଫିସର ମାନେ କରୁଛନ୍ତି।
କଂଗ୍ରେସ କେମିତି ସେମିତି ସୁଦୃଢ଼ ହେଇକି ରହିଛି। 77 ମସିହାରେ ବହୁ ଲୋକ କଂଗ୍ରେସ ଦଳ ଭିତରେ ଥିଲେ, କିନ୍ତୁ କଂଗ୍ରେସ ଭିତରେ ଜୟଲାଭ କରି ନାହିଁ। କଂଗ୍ରେସ ଛାଡ଼ିଗଲା ପରେ 80 ମସିହାରେ କଂଗ୍ରେସ ବହୁତ। ତେଣୁ ସେଥିରେ ଆମେ କାହିଁ ଚିନ୍ତିତ? କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରେ, ଦେଶର ବିକାଶ ଦିଗରେ ବିଶ୍ୱାସ କରେ, କଂଗ୍ରେସ ସମ୍ବିଧାନକୁ ବିଶ୍ୱାସ କରେ, କଂଗ୍ରେସ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଆଦର୍ଶକୁ ବିଶ୍ୱାସ କରେ ଏବଂ ସେଇ ବିଶ୍ୱାସରେ ହିଁ କଂଗ୍ରେସ ଦଳ ରହିଛି। ଯେଉଁମାନେ ମତଲବୀ ଲୋକ, ଯାହାର ସ୍ୱାର୍ଥ ଦରକାର, ପଦ ଦରକାର, ପଦବୀ ଦରକାର, ଅର୍ଥ ଦରକାର, ସିଏ ଏପାଖ ସେପାଖ ହେବେ।
ସାର୍, ଗତକାଲି ଟିକେ ବିଶୃଙ୍ଖଳା ଦେଖାଦେଲା। ଏପଟେ ମିଟିଂ ଚାଲିଥିଲା, ସେପଟେ ଯୁବ କଂଗ୍ରେସ ନେତାଙ୍କ ସଭାପତିଙ୍କର କୁଶପୁତ୍ତଳା ଦାହ ହେଉଛି। କେମିତି ଦେଖୁଛନ୍ତି ସାର୍?
ଯେଉଁମାନେ କରୁଛନ୍ତି, ବିଶୃଙ୍ଖଳିତ କାମ କରୁଛନ୍ତି, ସେମାନେ ତାକୁ ଭିତରକୁ କିଏ ଏଲାଉ କଲା, ମୁଁ ଆଜି ଜାଣିବାକୁ ଚାହୁଁଛି। ଏ କୌଣସି ବିଶୃଙ୍ଖଳାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ ଏବଂ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଯେତେ ବଡ଼ ନେତା ହେଇଥାଉ ନା କାହିଁକି।
ଧନ୍ୟବାଦ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।